ଚାହେଁ, ଯୋଉ ପ୍ରସଙ୍ଗଟି ଆପଣଙ୍କ ପାଇଁ, ମୋ ପାଇଁ ଅତି ପ୍ରଯୁଜ୍ୟ ଅଟେ। ଆଉ ସେ ପ୍ରସଙ୍ଗର ଶୀର୍ଷକ ହଉଛି ପ୍ରାର୍ଥନା ଶୂନ୍ୟତା ମହାପାପ। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରାର୍ଥନା ଶୂନ୍ୟତା ମହାପାପ। ଯଦି ଆପଣଙ୍କର ଜୀବନରେ, ମୋର ଜୀବନରେ ପ୍ରାର୍ଥନା ଶୂନ୍ୟତା ଦେଖାଯାଉଛି, ଏଇଟା ସବୁଠାରୁ ବହୁତ ବଡ ପାପ ଅଟେ। ସବୁଠାରୁ ବହୁତ ବଡ ପାପ କଣ ଅଟେ ଯେ ଯଦି ଆମ ଜୀବନରେ ପ୍ରାର୍ଥନା ଜୀବନ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ଜରିଆରେ ହିଁ ଆମେ ପ୍ରଭୁଙ୍କ ସହିତ କମ୍ୟୁନିକେଟ କରିପାରୁ। ପ୍ରାର୍ଥନା ଜରିଆରେ ହିଁ ଆମେ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିଥାଉ। ଆଉ ପ୍ରାର୍ଥନା ହିଁ ସମସ୍ତ ବିଷୟକୁ ପରିବର୍ତ୍ତନ କରିଥାଏ। ପ୍ରାର୍ଥନା ସମସ୍ତ ବିଷୟକୁ ପରିବର୍ତ୍ତନ କରିଥାଏ। ମାନେ ପ୍ରାର୍ଥନା ଦ୍ଵାରା ଆମେ ସମସ୍ତ ବିଷୟ ସାଧନ କରିପାରୁ। ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର ମହତ୍ କାର୍ଯ୍ୟ କରିଥାନ୍ତି। ଆମର ପ୍ରାର୍ଥନା ପରିସ୍ଥିତିକୁ ବଦଳାଏ, ଆମର ପ୍ରାର୍ଥନା ଦେଶକୁ ବଦଳାଏ, ଆମର ପ୍ରାର୍ଥନା ସମାଜକୁ ବଦଳାଏ, ଆମର ପ୍ରାର୍ଥନା ଆମର ମଣ୍ଡଳୀକୁ ପରିବର୍ତ୍ତନ କରେ। ଆମ ପ୍ରାର୍ଥନା ସମସ୍ତ କାର୍ଯ୍ୟ ସାଧନ କରିପାରେ। କାରଣ ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର କାର୍ଯ୍ୟ କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ପରମେଶ୍ୱରଙ୍କର ଅଧିକରୁ ଅଧିକ ଆରାଧନା କରନ୍ତି, ସେମାନେ ପ୍ରାର୍ଥନାଶୀଳ ଲୋକ ଅଟନ୍ତି। ଆଉ ଆଜିର ସମୟରେ ପ୍ରଭୁ ଏ ପ୍ରକାର ଏକ ବିଷୟ ଆମ ସହିତ ଜଡ଼ିତ କରିଛନ୍ତି, ତା ହଉଛି ପ୍ରାର୍ଥନା। ଯଦି ଗୋଟେ ଚର୍ଚ୍ଚରେ ପ୍ରାର୍ଥନା ଜୀବନ ନାହିଁ, ତେବେ ସେ ଚର୍ଚ୍ଚ ଗୋଟେ ଆତ୍ମିକ ମୃତ୍ୟୁ ଆଡକୁ ଗତି କରୁଛି। ଆଉ ପ୍ରାର୍ଥନା କେବେ ବି ଗୋଟେ କ୍ଲାସ ରୁମରେ ଶିଖାଯାଇ ନପାରେ, ଗୋଟେ କ୍ଲୋଜ ରୁମରେ ଶିଖାଯାଏ। ଯଦି ଆପଣ ପ୍ରଭୁଙ୍କ ଦାସଙ୍କୁ ପଚାରିବେ, ପାଳକ ମହାଶୟଙ୍କୁ, ସେ ବାଇବଲ କଲେଜର ପ୍ରଫେସର ଭାବରେ ଦୀର୍ଘ ଦିନ କାମ କରିଛନ୍ତି, ସେ ପ୍ରାର୍ଥନା ବିଷୟରେ ଗୁଡିଏ ଶିକ୍ଷା ଦେଇଥିବେ, ତାହା କେବଳ ଶିକ୍ଷାରେ ରହିଥିବ, କିନ୍ତୁ ପ୍ରାର୍ଥନାକୁ କ୍ଲାସ ରୁମରେ ନୁହେଁ, ଗୋଟେ କ୍ଲୋଜ ରୁମ ମଧ୍ୟରେ ଶିଖା ଯାଇଥାଏ। ଆଉ ସବୁଠାରୁ ଦୁର୍ଭାଗ୍ୟର ବିଷୟ କଣ ଆଜି ଏଇ ଦିନ ମାନଙ୍କରେ ଯେ ଆମେ ପ୍ରାର୍ଥନା ବିନା ସବୁ କରିବା ପାଇଁ ଶିଖି ଯାଇଛୁ। ଆମେ ପ୍ରାର୍ଥନା ବିନା ସମସ୍ତ ବିଷୟ କରିବା ପାଇଁ ଶିଖି ଯାଇଛୁ। ଏଇଟା ହଉଛି ଆଜିଠାରୁ ବଡ ସମସ୍ୟାର ବିଷୟ ଅଟେ। କଥାରେ ଅଛି, ଆତ୍ମକୈନ୍ଦ୍ରିକ ବ୍ୟକ୍ତି ସେ ପ୍ରାର୍ଥନା କରିପାରେ ନାହିଁ। ମାନେ the self centered do not pray. ଗୋଟେ ଆତ୍ମକୈନ୍ଦ୍ରିକ ବ୍ୟକ୍ତି ସେ ପ୍ରାର୍ଥନା କରିପାରେ ନାହିଁ। ଆଉ self satisfied will not pray. ଆତ୍ମସନ୍ତୁଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ପ୍ରାର୍ଥନା କରିବେ ନାହିଁ। ଆଉ ଆତ୍ମଧାର୍ମିକ ମାନେ, ଯାହାକୁ କୁହାଯାଏ self righteous, cannot pray. Leonard Ravenhill ସେ ଗୋଟେ କଥା କହିଥିଲେ, "The self sufficient do not pray, the self satisfied will not pray, the self righteous cannot pray." ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ଦିନମାନଙ୍କରେ ଆମେ ପ୍ରାର୍ଥନାରେ ରହିବା। କାରଣ ପ୍ରାର୍ଥନା ମତେ ପରିବର୍ତ୍ତନ କରେ, ଉପବାସ ମତେ ପରିବର୍ତ୍ତନ କରେ। ଆଉ ଏଇ ଦିନମାନଙ୍କରେ ଆମେ ପ୍ରଭୁରେ ଏଇ ଦିନମାନଙ୍କରେ ବସୁଛୁ ଆଉ ଆମର ଜୀବନର ପରିବର୍ତ୍ତନକୁ ଆମେ ଦେଖୁଛୁ। ମୁଁ ଗୋଟେ ବହିଟା ପଢିଥିଲି, "When we pray, something happen. When we pray, something happen." ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନମାନଙ୍କରେ ଆମେ ଯୋଉ ପ୍ରାର୍ଥନାରେ ବସୁଛୁ, ଆଉ ଏଇ ପ୍ରାର୍ଥନା ଦ୍ଵାରା ଆମର ଜୀବନର, ଆମର ଗୁଡେଇ ବିଷୟର ପରିବର୍ତ୍ତନକୁ ଆମେ ଦେଖିପାରୁଛୁ। ପ୍ରଭୁଙ୍କ ନାମର ଅଶେଷ ଅଶେଷ ଧନ୍ୟବାଦ। ଆଜି ଜଣେ ବ୍ୟକ୍ତିଙ୍କର ପ୍ରାର୍ଥନା ଜୀବନରୁ କିଛି କଥା ଆରମ୍ଭ କରିବି ଏବଂ ଆପଣମାନଙ୍କୁ ବାକ୍ୟରୁ କେତୋଟି କଥା ରଖିବା ପାଇଁ ଚାହେଁ। ସାମୁଏଲ ସେ ପ୍ରାର୍ଥନାର ଗର୍ଭରୁ ଜନ୍ମ ହେଇଥିଲେ। ସାମୁଏଲ କେମିତି ଜନ୍ମ ହେଇଥିଲେ? ସାମୁଏଲ ପ୍ରାର୍ଥନାର ଗର୍ଭରୁ ଜନ୍ମ ଗ୍ରହଣ କରିଥିବା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଦେଖିବେ, ସେମାନେ କେବଳ ଅନଲାଇନ ପ୍ରେୟରରେ ବହୁତ ଦେଖାଯାଉଛନ୍ତି, କିନ୍ତୁ ଅଫଲାଇନରେ କେତେ ସମୟ ପ୍ରାର୍ଥନା କରୁଛନ୍ତି ସେମାନେ ଏକା ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ବି ଅନଲାଇନରେ କରାଯାଇ ପାରିବ ଆମେ ଜାଣିନଥିଲୁ, କିନ୍ତୁ ଏ ଦିନ ମାନଙ୍କରେ ଆମେ ଅନଲାଇନରେ ପ୍ରାର୍ଥନା କରୁଛୁ। କିନ୍ତୁ ଅନଲାଇନରେ ପ୍ରାର୍ଥନା କରିବା ଆଉ ଅଫଲାଇନରେ ପ୍ରାର୍ଥନା କରିବା ଗୋଟେ ଭିନ୍ନ ବିଷୟ ଅଟେ। ଅଫଲାଇନରେ ଆପଣ ନିଜେ ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଭାବରେ ଅନ୍ତରଙ୍ଗ ଆଳାପ କରିଥାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ମୁଁ ସାମୁଏଲଙ୍କର ଜୀବନରୁ କେତୋଟି କଥା ଆରମ୍ଭ କରିବି, ତାଠାରୁ ଆମେ ଆଗକୁ ବଢିବା। କାରଣ ପ୍ରାର୍ଥନା ଶୂନ୍ୟତା ମହାପାପ ଅଟେ।
ଯଦି ଜଣେ ଲୋକର ଜୀବନରେ ପ୍ରାର୍ଥନା ଜୀବନ ନାହିଁ, ତାଙ୍କର ପ୍ରାର୍ଥନାର ହୃଦୟ ନାହିଁ, ତାଠାରୁ ବଡ ପାପ କିଛି ନାହିଁ। ଆମେ ଜଗତରେ କାହିଁକି ଅଛୁ ପ୍ରିୟ ଭାଇ ଭଉଣୀ ମାନେ? ଆମେ ପ୍ରାର୍ଥନା କରିବା ପାଇଁ ଅଛୁ। ପରମେଶ୍ୱର ଆମମାନଙ୍କୁ କାହିଁକି ଜଗତ ରଖିଛନ୍ତି? ପରମେଶ୍ୱର ଆମମାନଙ୍କୁ ଜଗତ ରଖିଛନ୍ତି ପ୍ରାର୍ଥନା କରିବା ପାଇଁ। ଆମ ନିଜ ପାଇଁ ପ୍ରାର୍ଥନା କରିବା ପାଇଁ ନୁହେଁ, ଆମର ଚତୁଃପାର୍ଶ୍ୱରେ ରହିଥିବା ଆମର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ପାଇଁ। ଆଉ ଏ କରୋନା ସଂକ୍ରମଣ କାଳରେ ଆମେ ଗୋଟେ ବିଷୟ ଭଲରେ ଜାଣିଲୁ ଯେ ଆମର ପ୍ରାର୍ଥନା ଆମର ଭାଇ ଭଉଣୀ ମାନଙ୍କୁ ଆବଶ୍ୟକ ଅଛି। ଆମର ପ୍ରାର୍ଥନା ଆମର ପଡୋଶୀକୁ ଆବଶ୍ୟକ ଅଛି। ଆମର ପ୍ରାର୍ଥନା ଆମ ନେତାମାନେ ଆବଶ୍ୟକ କରନ୍ତି। ଆମର ପ୍ରାର୍ଥନା ଆମର ପାଳକ ମହାଶୟ ଆବଶ୍ୟକ କରନ୍ତି। ଆମର ପ୍ରାର୍ଥନା ଆମର ପଡୋଶୀକୁ ଦରକାର ଅଛି। ଆମର ପ୍ରାର୍ଥନା ଆମ ଦେଶକୁ ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଗତ ଦିନ ମାନଙ୍କ ଆମେ ଏ ପ୍ରକାର ଏକ ପରିସ୍ଥିତି ଗୁଡାକ ଦେଇ ଗତି କରିଛୁ, ଯାହା ବିଷୟରେ ଆଲୋଚନା କଲେ ଏବେ ମଧ୍ୟ ଅଶ୍ରୁ ଆସିଯାଏ। ଯଦି ପ୍ରାର୍ଥନା ଜୀବନ ନଥାନ୍ତା, ଆମେ ବଞ୍ଚି ପାରିନଥାନ୍ତୁ। କାରଣ ଆମେ ଗୁଡେଇ ଲୋକଙ୍କୁ ହରେଇଛୁ, ଆମର ପ୍ରିୟ ଲୋକମାନଙ୍କୁ ଆମେ ହରେଇଛୁ, ଆମ ଅନ୍ତରଙ୍ଗ ବନ୍ଧୁମାନଙ୍କୁ ଆମେ ହରେଇଛୁ। ଆଉ ପ୍ରାର୍ଥନା ହିଁ ସେମାନଙ୍କୁ ପ୍ରତ୍ୟେକଙ୍କୁ କଣ କରିଛି? ପ୍ରଭୁରେ ତୋଳି ଧରି ପାରିଛି। ଗୋଟେ ପଦ ପଢିବା, ପ୍ରଥମ ସାମୁଏଲ ତାର 12 ପର୍ବ 23 ପଦ। First Samuel chapter 12 verse 23 ଲେଖାଯାଏ, ଆହୁରି ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ମାତ୍ର ମୁଁ ତୁମମାନଙ୍କୁ ଉତ୍ତମ ସରଳ ପଥ ବିଷୟ ଶିକ୍ଷା କରାଇବି। ସେ କଣ କହୁଛନ୍ତି? ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। କାରଣ ଅନ୍ୟ ପାଇଁ ପ୍ରାର୍ଥନା ନ କରିକି ନିବୃତ୍ତ ରହିବା, ଏହା ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ଅଟେ। ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କଣ? ଆମେ ଯେତେବେଳେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନା। ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ପରମେଶ୍ୱର ତାଙ୍କର ପରିସ୍ଥିତିକୁ ବଦଳାଇଲେ ବୋଲି ବାଇବଲ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ କଣ କରୁଛନ୍ତି? ଏବ୍ରୀ 7 ପର୍ବ 25 ପଦ ପଢିଲେ ଆମେ ଜାଣିପାରିବୁ, ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିକି ଆମମାନଙ୍କ ପାଇଁ ନୀତି ନିତ୍ୟ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ଜୀବନ ପ୍ରାର୍ଥନାର ଜୀବନ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମା ଆସିଲେ। ପ୍ରାର୍ଥନା କରିକି ସେ ସେବାରେ ଆସିଲେ। ପ୍ରାର୍ଥନା କରିକି ଶିଷ୍ୟମାନଙ୍କୁ ବାଛିଲେ। ରାତି ସାରା ପ୍ରାର୍ଥନା କରୁଥିଲେ। ଗେତ୍ସିମନୀରେ ପ୍ରାର୍ଥନା କଲେ, କ୍ରୁଶରେ ରହିକି ପ୍ରାର୍ଥନା କଲେ, ବର୍ତ୍ତମାନ ବି ପ୍ରାର୍ଥନା କରୁଛନ୍ତି। ଆଉ ପବିତ୍ର ଆତ୍ମା କେଉଁମାନଙ୍କୁ ଦିଆଯାଏ ପ୍ରିୟ ଭାଇ ଭଉଣୀ ମାନେ? ଯେଉଁମାନେ ପ୍ରାର୍ଥନାରେ ରୁହନ୍ତି। ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ରୁହନ୍ତି ଯେଉଁମାନେ ପ୍ରାର୍ଥନାର ବାତାବରଣ ମଧ୍ୟରେ ରୁହନ୍ତି। ଆମେ ଭାବୁଛୁ ପ୍ରାର୍ଥନା ପବିତ୍ର ଆତ୍ମା କାହିଁକି ଦରକାର ନାହିଁ? ଭାବବାଣୀ କହିବା ପାଇଁ, ଆତ୍ମା ଚିହ୍ନିବା ପାଇଁ, ସୁସ୍ଥ କରିବା ପାଇଁ। ପବିତ୍ର ଆତ୍ମା ସେଇଥିପାଇଁ ନୁହେଁ। ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ରୁହନ୍ତି ଯେଉଁମାନେ ପ୍ରାର୍ଥନାରେ ରୁହନ୍ତି, ଯେଉଁମାନେ ପ୍ରାର୍ଥନାର ଆଟମୋସ୍ଫିୟରରେ ରୁହନ୍ତି। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଆଉ ସେମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରନ୍ତି ତାଙ୍କର କଥା ଦ୍ଵାରା ଏବଂ ସେମାନଙ୍କ ଜୀବନ ଦ୍ଵାରା। ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇଠି ସାମୁଏଲ ଗୋଟେ କଥା କହୁଛନ୍ତି, ମୁଁ ଯେ ତୁମମାନଙ୍କ ପାଇଁ ପ୍ରାର୍ଥନା ନ କରି ନୀରବ ରହିବି, ଏହା ମୋର ସଦାପ୍ରଭୁଙ୍କ ବିରୁଦ୍ଧରେ ଗୋଟେ ପାପ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଏକ ପ୍ରାର୍ଥନା ଜୀବନ ଆମକୁ ପ୍ରଭୁ ଦିଅନ୍ତୁ ବୋଲି ଆଜି ଆମେ ପ୍ରାର୍ଥନା କରିବା। ଆଉ ଟିକେ ଆମର ତାର 99 ଗୀତର ତାର 6 ପଦଟା ମୁଁ ପଢୁଛି। ତାହାଙ୍କ ଯାଜକ ଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ। ସାମୁଏଲଙ୍କ ବିଷୟ କଣ ଲେଖାଯାଉଛି? ଯେତେ ଜଣ ବାଇବଲରେ ପ୍ରାର୍ଥନାକାରୀ ଥିଲେ ସେମାନଙ୍କ ମଧ୍ୟରେ ସାମୁଏଲ।
ଯଦି ପ୍ରାର୍ଥନାକାରୀ ଥିବେ, ପୁଅ କେମିତି ପ୍ରାର୍ଥନାକାରୀ ହେବନି? ମାର ପ୍ରାର୍ଥନା ଜୀବନ ପିଲାମାନଙ୍କୁ ଅନୁପ୍ରାଣିତ କରିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମର ପିଲାମାନେ ଆମକୁ କେବେ ପ୍ରାର୍ଥନା କରିବାର ଦେଖିଛନ୍ତି? ଆମକୁ ରୋଷେଇ କରିବାର ଦେଖିଛନ୍ତି? ଆମକୁ ପରଚର୍ଚ୍ଚା କରିବା ଦେଖିଛନ୍ତି? ଆମକୁ ସପିଂ କରିବାର ଦେଖିଛନ୍ତି? ଆମମାନଙ୍କୁ ଝଗଡା ହେବାର ଦେଖିଛନ୍ତି? ଆମମାନଙ୍କୁ ଲେଜି ହେଇଥିବାର ଦେଖିଛନ୍ତି? ଆମକୁ ଗସିପିଂ କରିବାର ଦେଖିଛନ୍ତି? ଆମକୁ ଘଣ୍ଟା ଘଣ୍ଟା ମୋବାଇଲ ଗପିବାର ଦେଖିଛନ୍ତି? ଶାଶୁ ବିରୁଦ୍ଧରେ କଥା ହେବାର ଦେଖିଛନ୍ତି? ସ୍ୱାମୀ ସ୍ତ୍ରୀ ଲଢିବାର ଦେଖିଛନ୍ତି? କିନ୍ତୁ ପ୍ରାର୍ଥନା କରିବା ଦେଖିଛନ୍ତି? ମୁଁ କହିବା ପାଇଁ ଚାହେଁ, ଏଜ ଏ ପ୍ୟାରେଣ୍ଟ ଆପଣଙ୍କ ପିଲାମାନଙ୍କ ଉପରେ ଆପଣ କି ପ୍ରକାର ପ୍ରଭାବ ପକାଇବା ପାଇଁ ଚାହାନ୍ତି? ଗୋଟେ ପ୍ରାର୍ଥନାକାରୀ ସେ ପ୍ରଭାବ ପକାଇବା ଲୋକ। କାରଣ ପ୍ରାର୍ଥନା ସମାଜରେ ପ୍ରଭାବ ପକାଏ, ପ୍ରାର୍ଥନା ଦୂତମାନଙ୍କ ଉପରେ ପ୍ରଭାବ ପକାଏ, ପ୍ରାର୍ଥନା ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ପ୍ରାର୍ଥନା ଯେତେବେଳେ ଆମେ କରୁ, ପ୍ରାର୍ଥନା ସବୁ ଜାଗାରେ ପ୍ରଭାବ ପକାଏ। ଯେତେବେଳେ ସେମାନେ ପ୍ରାର୍ଥନା କଲେ ମଧ୍ୟରାତ୍ରି ସମୟରେ, ସେ ପ୍ରାର୍ଥନା ଦ୍ଵାରା ଦୂତ ଆସିଲେ, ସ୍ୱର୍ଗର ପରମେଶ୍ୱର ଦୂତମାନଙ୍କୁ ପଠେଇଲେ, ସ୍ୱର୍ଗ ଆକ୍ଟିଭ ହେଇଯାଏ। When we pray, ଆମେ ଯେତେବେଳେ ପ୍ରାର୍ଥନା କରୁ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଆକ୍ଟିଭ ହେଇଯାଏ। ତା ମଧ୍ୟରାତ୍ରିରେ ସୁଦ୍ଧା ଆକ୍ଟିଭ ହେଇଯାଏ। ସ୍ୱର୍ଗ ଅପେକ୍ଷା କରିଥାଏ କେତେବେଳେ ଆମେ ପ୍ରାର୍ଥନା କରିବୁ। ଭାବନ୍ତୁ ନାହିଁ ଆପଣଙ୍କ ପ୍ରାର୍ଥନା କୁଆଡେ ବୃଥାରେ ଯାଏ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରାର୍ଥନା ବୃଥାରେ ଯାଏ ନାହିଁ। ଆମେ ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରିଛୁ, ତାହା ବୃଥାରେ ଯାଏ ନାହିଁ। ମୁଁ ଆପଣଙ୍କର ଅନଲାଇନ ସର୍ଭିସରେ ମୁଁ ବେଳେ ବେଳେ ଆଟେଣ୍ଡ କରେ, ଦେଖେ ଅନେକ ବୟସ୍କ ବାପା ମା ମାନେ ବସନ୍ତି, ଯୋଉଟା କି ସେମାନଙ୍କ ରେଷ୍ଟ ନେବା ସମୟ, ଯୋଉଟା କି ସେମାନଙ୍କ ବିଶ୍ରାମ ନେବା ସମୟ। ଯେମନ ରାତିରେ ସେମାନେ ମେଡିସିନ ନିଅନ୍ତି ଆଉ ଖାଇଲା ପରେ ବିଶ୍ରାମ ନେବା ସମୟ, ଆଉ ସେମାନେ ୱିଦାଉଟ୍ ଫେଲ ପ୍ରତିଦିନ ଥାଆନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଆମର ଚର୍ଚ୍ଚ ଅପେକ୍ଷା କରିଛି ଗୋଟେ ରିଭାଇଭାଲ ପାଇଁ, ଆମର ଚର୍ଚ୍ଚ ଅପେକ୍ଷା କରୁଛି ଗୋଟେ ରେଷ୍ଟୋରେସନ ପାଇଁ, ଆମର ଚର୍ଚ୍ଚ ଅପେକ୍ଷା କରୁଛି ପ୍ରଭୁ ରିଭାଇଭ ଆସ୍ ଏଗେନ୍, ପ୍ରଭୁ ପୁଣି ଥରେ ଆମମାନଙ୍କୁ ଉଦ୍ଦୀପିତ କର। ଏଇ ଅପେକ୍ଷାରେ ଆମର ମଣ୍ଡଳୀର ବୃଦ୍ଧ ବାପା ମା ବସିଛନ୍ତି। ଆଉ ସେମାନଙ୍କ ପ୍ରାର୍ଥନା କଣ? ପ୍ରଭୁ, ମୁଁ ଚକ୍ଷୁ ମୁଦିବା ପୂର୍ବରୁ, ପ୍ରଭୁ, ମୁଁ ଚକ୍ଷୁ ବନ୍ଦ କରିବା ପୂର୍ବରୁ, ପ୍ରଭୁ, ମୋର ଚର୍ଚ୍ଚକୁ ମୁଁ ରିଭାଇଭ ହେବାର ଦେଖିବା ପାଇଁ ଚାହୁଁଛି। ମୋର ଚର୍ଚ୍ଚ ପୁଣି ଥରେ ଆକ୍ଟିଭ ହେବାର ଦେଖିବା ପାଇଁ ଚାହୁଁଛି। ସେ ପୁଣି ଥରେ ସେ ପୂର୍ଣ୍ଣ ଅଭିଷେକ ମୁଁ ଦେଖିବା ପାଇଁ ଚାହୁଁଛି। ଯୋଉ ହିଷ୍ଟ୍ରିର କଥା ମୁଁ ଶୁଣିଛି ପ୍ରଭୁ, ସେଇଟା ମୁଁ ପୁଣି ଥରେ ଦେଖିବା ପାଇଁ ଚାହୁଁଛି। ଏଇ ଅପେକ୍ଷାରେ ଆମର ବୃଦ୍ଧ ପିତାମାତା ମାନେ ବସୁଛନ୍ତି। ଟାଇମ ପାସ୍ ପାଇଁ କେହି ବସୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରେୟର ଟାଇମ ପାସ୍ ନୁହଁ, ଟାଇମ ପାସ୍ ନୁହଁ। Intercessory prayer is not unnecessary prayer. ଜଣେ ଭାବୁଛନ୍ତି ଏମାନେ ବସିକି କଣ ଚଲେଇଛନ୍ତି କେ ଜାଣେ ରାତି ଦିନ। ନାଇଁ ନାଇଁ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପରମେଶ୍ୱର ଆମର ସମୟରେ, ଆମର ହିଷ୍ଟ୍ରିରେ, ଆମର ଜେନେରେସନରେ ପ୍ରଭୁ ମହାନ କାର୍ଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ସେ ପ୍ରାର୍ଥନାର ଆତ୍ମା, ବିନତିର ଆତ୍ମାରେ ଆମମାନଙ୍କୁ ଅଭିଷିକ୍ତ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆମର ସ୍ୱାସ୍ଥ୍ୟ ଦୁର୍ବଳ ହଉଛି, ଆମ ପିଲାମାନଙ୍କ ଜବ୍ ଚାଲି ଯାଉଛି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନାରେ ଆମେ ବଳିଷ୍ଠ ହେଇଛୁ। ଏବେ ଆମେ ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ଆଣ୍ଠୁରେ ପ୍ରସ୍ତୁତ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସବୁବେଳେ କୁହେ, ଯୋଉ ଖ୍ରୀଷ୍ଟିଆନ ଆଣ୍ଠେଇବା ଜାଣିଛି, ସେ କାହା ସାମ୍ନାରେ ବି ଠିଆ ହେଇପାରିବ। ସେ କାହା ସାମ୍ନାରେ ଠିଆ ହେଇପାରିବ। ଯୋଉ ଲୋକ ପ୍ରଭୁଙ୍କ ପାଖରେ ହାତ ପାତି ଜାଣିଛି, ଦୁନିଆରେ କାହା ପାଖରେ ହାତ ପାତିବ ନାହିଁ ସେ। ଯୋଉ ଲୋକମାନେ ଗୁପ୍ତ କୋଠରେ କାନ୍ଦନ୍ତି, ସେମାନେ ଦୁନିଆରେ କୋଉଠି ବି ଠିଆ ହେଇପାରିବେ ସେମାନେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର ଆମ ସହିତ ଠିଆ ହେଇଯାଆନ୍ତି, କାରଣ ପ୍ରାର୍ଥନାକାରୀ ମାନଙ୍କ ସହିତ ପ୍ରଭୁ ଥାଆନ୍ତି। ପ୍ରଭୁଙ୍କ ଚକ୍ଷୁ ଖୋଜି ବୁଲୁଥାଏ କେଉଁମାନେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ଦୁଇ କିମ୍ବା ତିନି ଜଣ ଯୋଉଠି ମୋ ନାମରେ ଏକତ୍ରିତ ହୁଅନ୍ତି, ସେଇଠି ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି ବୋଲି କହୁଛନ୍ତି। ଆଜି ଆମର ଭିତରେ 100 ଡିଭାଇସ ଅଛି, 100 ଡିଭାଇସ, ଆଉ ଅନେକ ଭାଇ ଭଉଣୀ ମାନେ ୟୁଟ୍ୟୁବରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଆମେ ଏତେ ଲୋକ ଆଜି ପ୍ରଭୁଙ୍କର ସାନ୍ନିଧ୍ୟରେ ବସିଛୁ ଆଉ ପରମେଶ୍ୱର ଆମର ଜେନେରେସନରେ ଗୋଟେ ମହାନ କାମ କରିବା ପାଇଁ ଯାଉଛନ୍ତି। ଏଇଟା ମୁଁ ବିଶ୍ୱାସ କରୁଛି। ଏଇଟା ମୋର ଦୃଢ ବିଶ୍ୱାସ ଯେ ପରମେଶ୍ୱର ଆମର ସମୟରେ, ଆମର ସମୟରେ, ଆମର ହିଷ୍ଟ୍ରିରେ, ଆମର କଣ୍ଟ୍ରିରେ, ଆମର ସମୟରେ ମହାନ କାମ କରିବା ପାଇଁ ଯାଉଛନ୍ତି। ଏଇଟା ମୋର ହୃଦୟର ଦୃଢ ବିଶ୍ୱାସ। ଆପଣମାନେ ଯୋଉ ଅଶ୍ରୁପାତ ସହିତ ଦୀର୍ଘ ଦିନ ପ୍ରାର୍ଥନା କରିଛନ୍ତି, ତାର ଉତ୍ତର ପ୍ରଭୁ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି।
ପବିତ୍ର ଆତ୍ମା ଇନଭଲଭ ଅଛନ୍ତି, କାରଣ ଆମେ କଣ ପ୍ରାର୍ଥନା କରିବୁ, କି ପ୍ରକାର ପ୍ରାର୍ଥନା କରିବୁ ଆମେ ଜାଣୁନା। ତେଣୁ ପବିତ୍ର ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦ ସହିତ ଆମର ସହିତ ସାମିଲ ହେଇକି ସେ ପ୍ରାର୍ଥନାରେ ଆଗକୁ ବଢୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସ୍ୱର୍ଗ ଆକ୍ଟିଭ ହେଇଯାଇଛି। ଆମର ପ୍ରାର୍ଥନା ଶୁଣିବା ପାଇଁ ପ୍ରତିଦିନ ସ୍ୱର୍ଗରେ ଅନାଉଥିବେ, ଆଜି ଏମାନେ କଣ ପ୍ରାର୍ଥନା କରିବେ। ଆଜି ପ୍ରାର୍ଥନା ମାନେ କଣ? ପ୍ରଭୁ, ଆମେ ପାରିବୁ ନାହିଁ, ଆପଣ କରନ୍ତୁ ବୋଲିବାଟା ପ୍ରାର୍ଥନା। ପ୍ରାର୍ଥନା ମାନେ କଣ? ପ୍ରଭୁ, ଆମେ ପାରିବୁ ନାହିଁ, ପ୍ରଭୁ ପ୍ଲିଜ ଆପଣ କରନ୍ତୁ ବୋଲି କହିବାଟା ହଉଛି ପ୍ରାର୍ଥନା। ସେଇଟା ହଉଛି ପ୍ରାର୍ଥନା। ପାରିବା ବାଲା ପ୍ରାର୍ଥନା କରିପାରିବ। ମୁଁ ପାରିବି, ଯେତେ ଆମେ ପାରିବୁ ପାରିବୁ ବୋଲିବେ ବସିକି ଜାଣିଛୁ। ପଇସା ପତ୍ର ଖର୍ଚ୍ଚ କରି ଝିଅର ବାହାଘର କରାଇ ହେବ, ଶାନ୍ତିରେ ରହିବେ ନାହିଁ ସେମାନେ। ପଇସା ଖର୍ଚ୍ଚ କରି ଘର ବନାଇ ହେବ, ସେ ଘରେ ଶାନ୍ତି ରହିବ ନାହିଁ। ପଇସା ଖର୍ଚ୍ଚ କରି ଗାଡି କିଣି ପାରିବେ, ସୁରକ୍ଷା କିଣି ପାରିବେ ନାହିଁ। ପ୍ରାର୍ଥନା ଦ୍ଵାରା ହିଁ ସୁରକ୍ଷା ମିଳେ, ପ୍ରାର୍ଥନା ଦ୍ଵାରା ହିଁ ଶାନ୍ତି ମିଳେ, ପ୍ରାର୍ଥନା ଦ୍ଵାରା ହିଁ ଆମର ପିଲାମାନେ ଏଷ୍ଟାବ୍ଲିଶ ହେଇପାରିବେ। ଆପଣଙ୍କ ପଇସା ଖର୍ଚ୍ଚ କରି ପିଲାମାନଙ୍କୁ ଏଜୁକେସନ ଦେଇପାରିବେ, କିନ୍ତୁ ସେମାନଙ୍କୁ ଆପଣ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ପ୍ରାର୍ଥନା ଦ୍ଵାରା ଆମେ ସେମାନଙ୍କୁ ଏଷ୍ଟାବ୍ଲିଶ କରିଥାଉ, ପ୍ରାର୍ଥନା ଦ୍ଵାରା ଆମେ ସେମାନଙ୍କୁ ବ୍ଲେସ୍ କରିଥାଉ, ପ୍ରାର୍ଥନା ଦ୍ଵାରା ଆମେ ସେମାନଙ୍କୁ ଅପହୋଲ୍ଡ କରିଥାଉ। ଆମର ପ୍ରାର୍ଥନା ଆମର ପିଲାମାନଙ୍କୁ ତୋଳି ଧରିଛି। ଆପଣଙ୍କ ପୁଅ ଝିଅ ବାଙ୍ଗାଲୋରରେ ଅଛନ୍ତି, କି ଦିଲ୍ଲୀରେ ଅଛନ୍ତି, କି ବାହାରେ ଅଛନ୍ତି, କେମିତି ଅଛନ୍ତି, ଥ୍ରୁ ପ୍ରେୟର ସେମାନେ ସେଫ୍ଟି ଅଛନ୍ତି। ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଏଇ ଦିନ ମାନଙ୍କରେ ଆମମାନଙ୍କ ମଧ୍ୟରେ ମହତ୍ କାର୍ଯ୍ୟ କରୁଛନ୍ତି। ଜର୍ଜ ମୁଲର, ତାଙ୍କର ଗୋଟେ ପ୍ରାର୍ଥନା ଡାଏରୀ ଥିଲା। ପ୍ରାର୍ଥନା ଡାଏରୀ ଥିଲା। ଯେମିତି ଆପଣଙ୍କର ଏବେ ଚର୍ଚ୍ଚ ଗୋଟେ ପ୍ରାର୍ଥନା ଡାଏରୀ ଅଛି, ପାଳକ ଆଜ୍ଞା ପଚାରି ପଚାରି ଲେଖୁଛନ୍ତି, ସେମିତି ଜର୍ଜ ମୁଲରଙ୍କର ଗୋଟେ ପ୍ରାର୍ଥନା ଡାଏରୀ ଥିଲା। ଆଉ ସେ ପ୍ରାର୍ଥନା ଡାଏରୀରେ ପ୍ରାୟ 50,000ଟା ପ୍ରାର୍ଥନା ଲେଖିଥିଲେ, 50,000। ଆଉ ସେ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପ୍ରଭୁ ଦେଇଥିଲେ। ଯେତେବେଳେ କୌଣସି ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହଉଥିଲା, ସେଇ ସମୟରେ ଜର୍ଜ ମୁଲର ନିଜକୁ କହୁଥିଲେ, ଜର୍ଜ ମୁଲର, ଯୋଉ ପରମେଶ୍ୱର ତୁମର 50,000ଟା ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ୟାର ଉତ୍ତର ମଧ୍ୟ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କର ଜୀବନର ଅନେକ ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ଦେଇଛନ୍ତି ନା ନାହିଁ? ଦେଇଛନ୍ତି। ଗୁଡେଇ ପ୍ରାର୍ଥନା ଉତ୍ତର ଦେଇଛନ୍ତି। ତ ଏଇଟା ଦେବେ ନାହିଁ କି? ଏଇଟା ବି ଦେବେ। ଶୈତାନ ଡିସ୍କରେଜ କରିବ, ହେବ ନାହିଁ, ପରିସ୍ଥିତି ବଦଳିବ ନାହିଁ, ସେ ବଦଳିବ ନାହିଁ, ସମାଜ ବଦଳିବ ନାହିଁ, ସ୍ଥିତି କଣ ବଦଳିବ ନାହିଁ? ଆମର ପରମେଶ୍ୱର ବଦଳନ୍ତି ନାହିଁ, ସେ ବଦଳାଇ ଦିଅନ୍ତି ସେ। ପରମେଶ୍ୱର, ଆମେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ୟାକୁ ଦେଖିଛୁ, ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଦେଖିନାହୁଁ। ଆମର ସମସ୍ୟା ପର୍ବତ ଭଳିଆ ଦୃଢ ହେଲେ ମଧ୍ୟ ଆମର ପ୍ରାର୍ଥନା ସେ ପର୍ବତକୁ ସମତଳ ଭୂମି କରିଦବ। ଆଜି ପ୍ରୋବ୍ଲେମଟା ଆପଣଙ୍କୁ ଏଷ୍ଟାବ୍ଲିଶ ହେଇ ରହିଲା ଭଳିଆ ଲାଗୁଛି, କିନ୍ତୁ ମନେ ରଖିଥାନ୍ତୁ, ପ୍ରାର୍ଥନା ସବୁ ବିଷୟକୁ ବଦଳାଇଥାଏ। ତ ମୁଁ କହିବା ପାଇଁ ଚାହେଁ, ଆସୁ ଆମେ ପ୍ରତ୍ୟେକ ଏଇ ପ୍ରାର୍ଥନା କରୁ, ପ୍ରଭୁ ମତେ ଦୟାକରି ସାହାଯ୍ୟ କର ଯେପରି ମୁଁ ପ୍ରାର୍ଥନା କରିବାରୁ ନିବୃତ୍ତ ହେବି ନାହିଁ। କାରଣ ପ୍ରାର୍ଥନା କରିବାରୁ ନିବୃତ୍ତ ହେବା ମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା। ପ୍ରାର୍ଥନା କରନ୍ତୁ, ଅହରହ ପ୍ରାର୍ଥନା କରନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ ଛୋଟ କେତେଟା ବିଷୟ ରଖିବା ପାଇଁ ଚାହେଁ ଆଉ ସାରିବି। ଗୋଟେ ଏଫେକ୍ଟିଭ ପ୍ରାର୍ଥନା ପାଇଁ ହିଣ୍ଡ୍ରାନ୍ସେସ୍ କଣ, ଜଷ୍ଟ ପାଞ୍ଚଟି ବିଷୟ କହିବି ଆଉ ସାରିବା ପାଇଁ ଚାହେଁ। ଆମେ ଯୋଉ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନା ଯୋଉ ଫଳପ୍ରଦ ହେବ ନାହିଁ, ତାର ପାଇଁ କେତେଟା ସମସ୍ୟା ଅଛି। ହିଣ୍ଡ୍ରାନ୍ସେସ୍ କଣ, ପ୍ରତିବନ୍ଧକ କଣ, ଖାଲି କହିବା ପାଇଁ ଚାହେଁ। ପ୍ରଥମ ପ୍ରତିବନ୍ଧକ ହଉଛି ଅନକନଫେସ୍ ସିନ୍, ଅସ୍ୱୀକୃତ ପାପ। ଆମେ ଯୋଉ ପାପ ସ୍ୱୀକାର କରୁନାହୁଁ ଆଉ ପାପ ସହିତ ରହିଥାଉଛୁ, ସେଇଟା ହିଁ ବଡ ସମସ୍ୟା, ଆଉ କିଛି ସମସ୍ୟା ନାହିଁ। ଆଇଜାୟା 59 ତାର ଭର୍ସ 1 and 2 ରେ ଲେଖାଯାଉଛି, ଯିଶାଇୟ 59 ପର୍ବ ତାର ପ୍ରଥମ ଦୁଇ ପଦ, ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନପାରେ, କିମ୍ବା ତାଙ୍କର କର୍ଣ୍ଣ ଭାରୀ ହୋଇଯାଇ ନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଲେଖାଯାଉଛି ସେ ଶୁଣିବେ ନାହିଁ। ତାଙ୍କର ହସ୍ତ ଛୋଟ ହେଇଯାଏ ନାହିଁ, ତାଙ୍କର କର୍ଣ୍ଣ ମଧ୍ୟ ଭାରୀ ହେଇଯାଏ ନାହିଁ, କିନ୍ତୁ ଆମର ଅପରାଧ, ଆମର ଅପରାଧ। ଏବେ ପର୍ଯ୍ୟନ୍ତ ଆମେ ଅନେକ ଲୋକ ଶୁକ୍ଳୀକୃତ ସମାଧି ଭଳିଆ ଆମ ଭିତରେ କେତେଟା ପାପକୁ ସାଇତି ରଖିଛୁ।
ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ମୋର ପ୍ରାର୍ଥନାର ଉତ୍ତର ଆସିବା ଯଦି ବିଳମ୍ବ ହଉଛି, ସେଥିପାଇଁ ପ୍ରଭୁ ଦାୟୀ ନୁହନ୍ତି, ଆମେ ଦାୟୀ ଅଟୁ। କାରଣ ଆମ ମଧ୍ୟରେ ଏବେ ମଧ୍ୟ ପାପ ରହିଛି, ଗଚ୍ଛିତ ହେଇକି ରହିଛି, ପେଣ୍ଡିଂ ହେଇକି ରହିଛି। କାରଣ ବାଇବଲ କହୁଛି ଯେ ଅଧର୍ମ ଆଚ୍ଛାଦନ କରିବ ସେ ଦୟା ପାଇବ ନାହିଁ। ଗୀତ କଣ କହୁଛନ୍ତି? ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ନାହିଁ। ଆପଣ ମୁଁ ଯେତେ କଚାଡ଼ି ହିଁ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ଆପଣ ଫାଷ୍ଟିଂ ପ୍ରେୟର କଲେ ବି ଶୁଣିବେ ନାହିଁ। ସିମ୍ପଲ we ହଉଛି କଣ? ଅଧର୍ମକୁ ଛାଡିଦେବା, ପାପକୁ ଛାଡିଦେବା, ମନ୍ଦଟାକୁ ଛାଡିଦେବା, ତାପରେ ପ୍ରାର୍ଥନା। ପ୍ରଭୁ କହିବେ, ଏଥର ହେଲା, ମୋର ହାତର ପାୱାର ଦେଖାଇବି, ମୁଁ ଶୁଣିଲି କି ତୁ ଜାଣିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ହଉଛି ଅନକନଫେସ୍ ସିନ୍, ଆଉ ଦ୍ୱିତୀୟ ବିଷୟ ହଉଛି ଅନବିଲିଫ, ଅବିଶ୍ୱାସ। ଏଇଟା ହଉଛି ଦ୍ୱିତୀୟ ପ୍ରତିବନ୍ଧକ ଆମର ପ୍ରାର୍ଥନାର ଉତ୍ତର ଆସିବାର ବାଧା ହେବା ପାଇଁ। ଏଇଟା ଆମେ ଦେଖୁଛୁ ଏବ୍ରୀ 11 ପର୍ବ ତାର 6 ପଦ ଏ ଲେଖାଯାଉଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକ। ପ୍ରାର୍ଥନା କରିବା ସମୟରେ ଅବିଶ୍ୱାସକୁ କାଢି ଦିଅନ୍ତୁ। ବେଳେ ବେଳେ କଣ ହୁଏ, ହବ ନାହିଁ, କେମିତି ହବ, କେବେ ତ ହେଇନାହିଁ, ଏଇଟା ହେଇପାରିବ କି, କେମିତି ହେଇପାରିବ, 50 ବର୍ଷ ସମସ୍ୟା ଅଛି, 60 ବର୍ଷ ସମସ୍ୟା, କିଛି ସମସ୍ୟା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ହଉଛି ଅନକନଫେସ୍ ସିନ୍, ଆଉ ଦ୍ୱିତୀୟ ବିଷୟ ହଉଛି ଅନବିଲିଫ, ଆଉ ତୃତୀୟଟା ହଉଛି ଲେକ୍ ଅଫ ଫେଥ୍। ତୃତୀୟ ବିଷୟ ହଉଛି ଲେକ୍ ଅଫ ଫେଥ୍। ଆମେ ଅନେକ ଥର ପ୍ରାର୍ଥନା କରିବାକୁ ଆସିଥାଉ, କିନ୍ତୁ ଆମର ବିଶ୍ୱାସ ଅଣ୍ଟୁ ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯାକୁବ ତାର ପ୍ରଥମ ପର୍ବ ତାର 6 ରୁ 8 ପଢିଲେ ଜାଣିପାରିବେ। ଦେଖାଯାଉଛି, କିନ୍ତୁ ସେ କିଛି ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ, ସେ ତ ଦ୍ୱିମନା ଲୋକ, ଆପଣା ସମସ୍ତ ଗତିରେ ଅସ୍ଥିର। ତ ତୃତୀୟ ବିଷୟ ହଉଛି, ପ୍ରିୟ ଭାଇ ଭଉଣୀ ମାନେ, ଆମର ଲେକ୍ ଅଫ ଫେଥ୍ ବା ଡାଉଟ। କେମିତି ହବ, ହବ ନା ନାହିଁ, କଣ ହେବ, କେମିତି ହେବ, ପ୍ରଭୁ କହିବେ ତୋର ମୁଣ୍ଡ ବଥା ନାହିଁ। ପ୍ରାର୍ଥନା କରିବାଟା ଆମର ମୁଣ୍ଡ ବଥା, ମିରାକଲ କରିବାଟା ପ୍ରଭୁଙ୍କର ମୁଣ୍ଡ ବଥା। ହେଲା, କେମିତି ହେବ, କଣ ହବ, ଏଇଟା ଆମର ପେଟ ବଥା ହେବାର କାରଣ ନୁହେଁ। ଆମେ କଣ କରୁଛୁ? ଦିନ ଯାକ ପ୍ରୋବ୍ଲେମକୁ ମୁଣ୍ଡରେ ବୋହି ବୁଲୁଛୁ, ରାତିରେ ପ୍ରୋବ୍ଲେମକୁ ତକିଆ କରି ଶୋଉଛୁ। ପ୍ରୋବ୍ଲେମକୁ ତକିଆ କରି ଶୋଇବେ, ଦିଟା ଯାକା ନିଦ ବଟିକା ଖାଇଲେ ବି ନିଦ ନାହିଁ। କେତେ ଜଣ କହୁଥିବେ, ଭାଇ, ମୁଁ ରାତିରେ ନିଦ ବଟିକା ଖାଇକି ଶୋଇଲି ମ, ତଥାପି ମୋର ନିଦ କାହିଁ ହେଲା ନାହିଁ? ହେବ ନାହିଁ। ପ୍ରଭୁ କହୁଛନ୍ତି, ତମର ଚିନ୍ତାର ଭାର ମୋ ଉପରେ ପକାଅ। ଆମେ କଣ କହୁଛୁ? ମୁଁ ବାପା ହେଇଛି, ମୁଁ ଚିନ୍ତା ନ କଲେ କିଏ କରିବ? ମୁଁ ପ୍ରେସିଡେଣ୍ଟ ହେଇଛି, ମୁଁ ଚିନ୍ତା କରିବି। ପ୍ରଭୁ କହିବେ, ତତେ ଚିନ୍ତା କରିବା ପାଇଁ ରଖିଛି କି? ମୁଁ ଚିନ୍ତା କରିବା ପାଇଁ ମୁଁ ଅଛି। ଗାଇଲା ବେଳେ କିନ୍ତୁ ବଢିଆ ଗାଉଥିବେ, ମନ ଚିନ୍ତା କି ପାଇଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ। ଏ ଗୀତ ଗାଇବା ଲୋକର ମୁହଁକୁ କେବେ ଅନେଇଛନ୍ତି ଆପଣ? ଏଥର ଆପଣ ଚର୍ଚ୍ଚରେ ମୋର କଥା ଟିକେ ରିକ୍ୱେଷ୍ଟ ରଖନ୍ତୁ। ଏ ଗୀତ ଗାଇଲା ବେଳକୁ ଲୋକର ମୁହଁକୁ ଦେଖନ୍ତୁ, ଚିନ୍ତା ସହିତ ଗାଉଛି, ତାର ମୁହଁରେ ପୁରା ଚିନ୍ତା ଦେଖା ଯାଉଛି। ମୁଁ ଟିକେ ସ୍ପିଡ ଗାଇଲି, ଆଉ ସେ ଧୀରେ ଗାଇବେ। ମନ ଚିନ୍ତା କି, ମୁଁ ସମସ୍ତଙ୍କୁ କୁହେ, ଯଦି ଚିନ୍ତା କରୁଛ ଦୟାକରି ଗୀତ ଏକା ଗାଅ ନାହିଁ। ଏ ଗୀତ ଗାଇବା ଦରକାର ନାହିଁ। ଚିନ୍ତାମଣି ମାନେ ଗୀତ ଗାଇବା ଦରକାର ନାହିଁ। ଯେଉଁମାନେ ଜାଣିଛନ୍ତି ମୋର ପ୍ରଭୁ ମୋ ପାଇଁ ଚିନ୍ତା କରନ୍ତି। करता हूं मैं तेरी चिंता, तू क्यों चिंता करता है? ମୁଁ ଚିନ୍ତା କରିବା ପାଇଁ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୀତ ଗାଇବା ସହ ଲୋକମାନଙ୍କୁ ମୁହଁକୁ ଅନାଏ, ପୁରା ମୁହଁ ଝାଉଁଳି ପଡିଥିବ, ଚିନ୍ତାଗ୍ରସ୍ତ ହେଇକରି ସୃଷ୍ଟିକର୍ତ୍ତା ଚିନ୍ତା ଗାଇବା ପାଇଁ। ତୁ ତ ଦିନ ରାତି ଚିନ୍ତା କରୁଛୁ, କାହିଁକି ଗୀତ ଗାଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା ଯଦି ବେଶୀ କରିବେ, ମୁଁ ସବୁବେଳେ କୁହେ, ମଝି ମଝିଆ ଚିନ୍ତା କଲେ ପାରାଲିସିସ୍ ହବ।
ଭଲ କରି ଚିନ୍ତା କଲେ କମା। ଚିନ୍ତାର ଦୁଇଟା ଆଶୀର୍ବାଦ ହଉଛି କଣ? ମଝିମଝିଆ ଚିନ୍ତା କଲେ ପାରାଲିସିସ୍, ପାଟି ବଙ୍କା ହବ, ହାତ ଗୋଡ ବଙ୍କା ହବ। ଏଇଟା ମଝିମଝିଆ ଚିନ୍ତାର ଆଶୀର୍ବାଦ। ଭଲ କରି ଚିନ୍ତା କରିବେ କମା। କାହାକୁ ଚିହ୍ନି ପାରିବେ ନାହିଁ, ନା ପାଳକକୁ ଚିହ୍ନି ପାରିବେ, ନା ସ୍ତ୍ରୀକୁ ଚିହ୍ନି ପାରିବେ, କାହାକୁ ଚିହ୍ନି ପାରିବେ? ଶୋଇଥିବେ ଖାଲି ଅନେଇ କରି। ହେଲେ କେତେ ଦିନ କମାରେ ଥିବ? କମାରେ କେତେ ଦିନ ଥିବ? ମେଡିକାଲରେ ପଇସା ବାନ୍ଧିବା ଯାଏ କୋମାରେ ଥିବ। ପଇସା ସରିଗଲା ବେଳେ ଫୁଲ ଷ୍ଟପ୍। ଆଉ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, କିଛି ସନ୍ଦେହ କରିବା ନାହିଁ। ଆମେ ପ୍ରଭୁଙ୍କ ଉପରେ ଆଉଜି ପଡିବା, ପ୍ରଭୁ ନିଶ୍ଚିତ ଭାବରେ ଦୟା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ପ୍ରାର୍ଥନାରେ ଲାଗି ପଡୁ। ଆଉ ଦିଟା ବିଷୟ, ପ୍ରାର୍ଥନାର ଉତ୍ତର ଆସିବାର ଅଛି, ତାହେଲେ କଣ କରିବା ଅଛି? ବଡ ହିଣ୍ଡ୍ରାନ୍ସେସଟା ଅଛି ମାର୍କ ତାର 11 ପର୍ବ 25 ପଦ। ଟିକେ ବାଇବଲ ଖୋଲନ୍ତୁ, ଏଇଟା ଆମ ସମସ୍ତଙ୍କର ସମସ୍ୟା। ମାର୍କ ତାର 11 ପର୍ବ ତାର 25 ପଦ। ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ। ଏଇଟା ହଉଛି ଚତୁର୍ଥ ସମସ୍ୟା। କଣ? ପ୍ରାର୍ଥନା କରିବାକୁ ଠିଆ ହେବା ସମୟରେ ଆମେ କାହାକୁ କ୍ଷମା ନ ଦେଇ ପ୍ରାର୍ଥନା କରିଥାଉ। କ୍ଷମା ନାହିଁ। ଶାଶୁ ବୋହୂ ମଧ୍ୟରେ କ୍ଷମା ନାହିଁ, ଭାଇ ଭାଇ ମଧ୍ୟରେ, ପଡୋଶୀ ମଧ୍ୟରେ କ୍ଷମା ନାହିଁ। ଜଣେ ଭଉଣୀ ମତେ କହୁଥିଲେ, ଭାଇ, ମୋ ଶାଶୁଙ୍କୁ ମୁଁ କ୍ଷମା ଦେଇପାରିବିନି, ମୁଁ ମରିଯିବି ପଛେ ମୁଁ ତାଙ୍କୁ କ୍ଷମା ଦେବା କଥା ମତେ କୁହନ୍ତୁ ନାହିଁ। ମୁଁ କହିଲି, ଭଲ କଥା ଭଉଣୀ, ପ୍ରଭୁ ବି ଆପଣଙ୍କୁ କ୍ଷମା କରିବେ ନାହିଁ ବୋଲି କହିଲି। କେମିତି ଯେ, କେମିତି? ମୁଁ କହିଲି, ଲେଖା ହେଇଛି, ମୁଁ ଯେପରି ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛି, ସେହିପରି ମୋର ଅପରାଧ ସବୁ କ୍ଷମା କର। ଯଦି ଆପଣ କ୍ଷମା କରିନାହାନ୍ତି, ପ୍ରଭୁ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ପରେ ମୁଁ ଶୁଣିଲି, ସେଇଦିନ ଆକା ଯାଇ ଶାଶୁଙ୍କୁ କ୍ଷମା ମାଗି ମିଶିଗଲେ। ସେଇଦିନ ଆକା ମୁଁ ତାଙ୍କୁ କହିଲି, ଦିଦି, ତମର ପ୍ରାର୍ଥନା ସବୁ ପେଣ୍ଡିଂ ଫାଇଲ ପଡିଛି, କାରଣ ତୁମେ କ୍ଷମା ନ କଲେ ସିଆଡୁ କ୍ଷମା ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖାଲି ବାଡେଇ ପିଟେଇ ପ୍ରାର୍ଥନା କଲେ କଣ ହବ? ପ୍ରଭୁ କହୁଛନ୍ତି, ତୁମେ ନୈବେଦ୍ୟ ଆଣିବା ସମୟରେ ଆଗ ତୁମର ଭାଇ ସହିତ ମିଳିତ ହୁଅ। ତୁମେ ତା ବିରୁଦ୍ଧରେ କରୁଛ ନାହିଁ, ସେ ତୁମ ବିରୁଦ୍ଧରେ ଯଦି କରିଛି, ଆଗ କ୍ଷମା କର, ତାପରେ ତୁମର ପ୍ରାର୍ଥନା ନେଇକି ଆସ। ଆମେ କ୍ଷମା ନାହିଁ, କ୍ଷମା ନାହିଁ। ମତେ ଥରେ ଜଣେ କହୁଛି, ଭାଇ, ଆପଣ ମତେ ତାଙ୍କୁ କ୍ଷମା କରିବା ପାଇଁ କହିବେ, ଜମା କହିବେ ନାହିଁ। ମୁଁ କୁକୁର ହଗିଥିବାଟା ଦେଖିବି, କିନ୍ତୁ ତା ମୁହଁକୁ ଚାହିଁ ପାରିବିନି। ମୁଁ ବସି ଭାବିଲି, ୟାକୁ କୁକୁର ହଗିଲାଟାକୁ ଜେଲେବି ଭଳିଆ ଲାଗୁଛି ନା ଚିକେନ ପକୋଡା ଭଳିଆ ଲାଗୁଛି ଆକୁ? ଏ ପୁଣି କୁକୁର ହଗିଲାଟା ଦେଖିବ, କିନ୍ତୁ ତାର ଭାଇ କି ଶାଶୁର ମୁହଁ ଅନେଇବନି। ପ୍ରିୟ ଭାଇ ଭଉଣୀ ମାନେ, ହିଣ୍ଡ୍ରାନ୍ସେସଟା ମୁଁ କହୁଛି, ପ୍ରାର୍ଥନାର ଉତ୍ତର କାହିଁକି ଆସେ ନାହିଁ? ଯଦି ଆମେ ପାପ ସ୍ୱୀକାର ନ କରି ପାପ ରଖୁ, ଅନବିଲିଫ ଥାଏ, ଲେକ୍ ଅଫ ଫେଥ୍ ଥାଏ, are not willing to forgive others. ଆଉ ଅନ୍ୟକୁ କ୍ଷମା ନ ଦେବା ପାଇଁ ଜିଦ୍ ଧରିଥାଉ, ପ୍ରଭୁ ଉତ୍ତର ଦିଅନ୍ତି ନାହିଁ। ମୁଁ ଆପଣ କହିବା ପାଇଁ ଚାହେଁ, ଯେତେ ଲୋକ ଆଜି ଜୁମରେ ଜଡିତ ହେଇଛନ୍ତି, ଯାଇକି ଆଗ କ୍ଷମା ମାଗି ଦିଅନ୍ତୁ, କ୍ଷମା ଦେଇ ଦିଅନ୍ତୁ, ଆପଣଙ୍କ ପ୍ରାର୍ଥନାର ଉତ୍ତର କାଲିକି ପଳେଇ ଆସିବ। ନହେଲେ ଏମିତି ବସି ବସିକି ଥିବେ, ହେଲା, ରାତି ଦିନ ନିଦ୍ରା ବସିବେ। ଏବେ ଅଭ୍ୟାସ ହେଇଗଲୁଣି ଆମେ ବସିବା ପାଇଁ। କିନ୍ତୁ ଆପଣ ଯଦି ବସିଥାନ୍ତୁ ଭଲ, କିନ୍ତୁ ଉତ୍ତର ଯଦି ଆସୁ ବୋଲି ଚାହୁଁଛନ୍ତି, ଆଗ କ୍ଷମା ଦିଅନ୍ତୁ, ମିଳିତ ହେଇଯାଆନ୍ତୁ। ଆଉ ଶେଷ କଥା, ଇଫେକ୍ଟିଭ ପ୍ରାର୍ଥନାର ହିଣ୍ଡ୍ରାନ୍ସେସ୍ କଣ? ଯାକୁବ ତାର 4 ପର୍ବ 3 ପଦ, ସେଟା ହଉଛି ରଙ୍ଗ ମୋଟିଭ। ଆମେ ମନ୍ଦ ଅଭିପ୍ରାୟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଉତ୍ତର ଆସେ ନାହିଁ। ଆମର ମୋଟିଭଟା ଠିକ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆପଣମାନଙ୍କ ଗହଣରେ ଆସି ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ମତେ ସୁଯୋଗ ଦେଇଥିବାରୁ ପାଳକ ମହାଶୟ, ପୁଣି କମିଟିର ସମସ୍ତ ନେତୃବୃନ୍ଦଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଖାଲି କହିବା ପାଇଁ ଚାହେଁ, ଆମର ପ୍ରାର୍ଥନାର ଉତ୍ତର ଆସିବା ପାଇଁ ବେଶୀ ବାଟ ନାହିଁ। କଣ କରିବାର ଅଛି? ଆମର ପାପ ସ୍ୱୀକାର କରିଦେବାର ଅଛି, ସନ୍ଦେହ ଦୂର କରିଦେବାର ଅଛି, ଅବିଶ୍ୱାସ ଦୂର କରିଦେବାର ଅଛି, କ୍ଷମା ଦେଇଦେବାର ଅଛି, ମୋଟିଭଟା ଟିକେ ଠିକ କରିବାର ଅଛି। ମୋଟିଭ, ପ୍ରାର୍ଥନା କରୁଛି, ପ୍ରଭୁ ଉତ୍ତର ଦିଅନ୍ତୁ, ମୁଁ ତାକୁ ଯାଇକି ଦେଖେଇବି ନା ତାକୁ ମୁହଁରେ ଜବାବ ଦେଇକି ଆସିବି, ଦେଖେ ପ୍ରଭୁ ଉତ୍ତର ଦେଲେ। ପ୍ରଭୁ କହିବେ, ତୁ ଏମିତି ରଙ୍ଗ ମୋଟିଭରେ ପ୍ରାର୍ଥନା କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପରସ୍ପର ପାଇଁ ପ୍ରାର୍ଥନା କରୁ, ଅନ୍ୟମାନଙ୍କୁ ପ୍ରାର୍ଥନା ତୋଳି ଧରୁ।
କାରଣ ସାମୁଏଲ କହୁଛନ୍ତି, ମୁଁ ଅନ୍ୟ ପାଇଁ ପ୍ରାର୍ଥନା ନ କରି କେମିତି ନୀରବ ରହିପାରିବି? ଏଷ୍ଟର ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ମୋଶା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପାଉଲ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯୀଶୁ ଏବେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଅନଲାଇନ ପ୍ରେୟାରରେ ଯେତେ ଆକ୍ଟିଭ ଅଛୁ, ଆସୁ ଅଫଲାଇନ ପ୍ରେୟାରରେ ମଧ୍ୟ ଆମେ ଆକ୍ଟିଭ ସେମିତି ରହିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ମୋ ପାଇଁ ଟିକେ ପ୍ରାର୍ଥନା ରଖିବେ। ଆଜି ମୋର ବାର୍ଥଡେ ହେଲା, ଆଉ ପ୍ରାର୍ଥନା ରଖିବେ ଯେପରି ପ୍ରଭୁ ମତେ ଆହୁରି ତାଙ୍କର ସେବା କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆସୁ ଆମେ ସମସ୍ତେ ପ୍ରାର୍ଥନାରେ ଲାଗି ରହିବା, କାରଣ ଆମର ପ୍ରାର୍ଥନା ମହତ୍ କାର୍ଯ୍ୟ କରିବ। ପ୍ରିୟ ଭାଇ ଭଉଣୀମାନେ, when we pray, something happen. When we pray, something happen. ଆମର ପ୍ରାର୍ଥନାର ଉତ୍ତର ଆମେ ଦେଖି ସାରିଛୁ, ଆଉ ବଳକା କେତେଟା ବାକି ଅଛି ସେ ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଟିକେ ହମ୍ବୁଲ ହେଇଯିବା, ଆମେ ଯଦି ଆଉ ଟିକେ ଭାଙ୍ଗି ପଡିବା, ଆମେ ଯଦି ଆଉ ଟିକେ ନଇଁ ପଡିବା, ଆମେ ଯଦି ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ସମୟରେ, ଆମେ ଯଦି କାହାରି ସହିତ ମଧ୍ୟ, ଆଜିକାଲି କ୍ଷମା ମାଗିବା ପାଇଁ ବହୁତ ଶସ୍ତା, ଯିବା ଦରକାର ନାହିଁ, ଗୋଟେ ମେସେଜ କରିବେ, ପଠେଇଦେବେ ସିଧା, ଭାଇ ମୋ ପ୍ଲିଜ ସରି, କ୍ଷମା କରିଦେବେ, ହେଇଗଲା କଥା। ଯିବା ବି ଦରକାର ନାହିଁ, ମୋବାଇଲ କାମ କରିଦେବ। ଯଦି କିଛି କହିବା ପାଇଁ ସାହସ ନାହିଁ, ଗୋଟେ ଭଏସ ମେସେଜ ପଠେଇଦେବେ, ଗୋଟେ ଭଏସ ମେସେଜ ପଠେଇଦେବେ, କହିଦେବେ କିଛି ନାହିଁ, ଖାଲି ଭାଇ କ୍ଷମା କରିବ, ଦିଦି କ୍ଷମା କରିବ ମତେ, ମୁଁ ଭୁଲ କରିଦେଲି, ମତେ କ୍ଷମା କରିବ ବୋଲି ମେସେଜ ଗୋଟେ, ବେଶୀ ଲମ୍ବା କରିବେନି, ଛୋଟିଆଟା କରି ପଠେଇଦେବେ। ସିଆଡୁ ବି ଆସିବ, 2 ମିନିଟ ଟିଡ଼ିଙ୍ଗ କରିକି ଆସିବ, ସରି, ମୋର ବି ଭୁଲ ହେଇଛି ବୋଲି କରି। କାରଣ ତାଳିଟା ଦୁଇ ହାତରେ ବଜେଇଛୁ ଆମେ, ତାଳିଟା ଦୁଇ ହାତରେ ବାଜିଛି, ଶାଶୁ ବୋହୂର ଦୁଇଟା ମିଶିକି ହେଇଛି, ସ୍ୱାମୀ ସ୍ତ୍ରୀ ମଧ୍ୟ। ଥରେ ଜଣଙ୍କ ଘରକୁ ଯାଇଥିଲି, ଦିଟା ବୁଢା ବୁଢୀ, ସେ ପରସ୍ପରକୁ କ୍ଷମା ଦେଇନାହାନ୍ତି, ପେଚା ଭଳିଆ ବସିଛନ୍ତି, ୟା ଖଟରେ ଇଏ, ତା ଖଟରେ ସେ। ମୁଁ କହିଲି, ଏମାନେ କାହିଁକି ପରସ୍ପରକୁ ଦେଖିବି କିଛି ରିଆକ୍ସନ ନାହିଁ, କଣ ହେଲା? କହିଲେ, ନାଇଁ, ମୋ ଶାଶୁ ମୋ ଶ୍ୱଶୁରଙ୍କୁ କ୍ଷମା ଦେଇ ପାରୁନାହାନ୍ତି। ପାଖକୁ ଗଲି ଆରେ କହିଲି, ଆଜ୍ଞା, ଆଉ କେତେ ଦିନ ବଞ୍ଚିବା ପାଇଁ ପ୍ଲାନ୍ କରିଛନ୍ତି? ନାଇଁ ମ, କେବେ ଡାକ୍ତର ଆସିବ ଜଗିଛି। ମୁଁ କହିଲି।